ଫ୍ରେଣ୍ଡ, ଜୟ ଜଗନ୍ନାଥ। ଟେକ୍ ଲୁଲୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ହୃଷିକେଶ, ଆପଣଙ୍କ ସାମ୍ନାକୁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଟିପ୍ସ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ତ ହ୍ୱାଟ୍ସଆପ୍ ୟୁଜ୍ କଲାବେଳେ ଆପଣଙ୍କର ଯେଉଁ ଆପଣ ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ସହିତ ଚାଟିଂ କରୁଥିବା ବେଳେ ତାଙ୍କର ନାଁ ଆପଣ ଯେଉଁ ସେଭ୍ କରିଛନ୍ତି, ନାଁଟି ଶୋ କରୁଛି। ତ ଆପଣ କେଉଁଠି ଟ୍ରାଭେଲ୍ କରୁଛନ୍ତି କି ଘରେ କେଉଁ ମେସ୍ରେ କୌଣସି ଜାଗାରେ ଆପଣ ଚାଟିଂ କରୁଛନ୍ତି, ପାଖରେ ଯେଉଁ ଥିବା ଲୋକଟି ଆପଣଙ୍କ ମୋବାଇଲରୁ ଚାହିଁ ରଖିଛି। ତ ଫ୍ରେଣ୍ଡ, ସେ ଜାଣିପାରିବ ଆପଣ କାହା ସହିତ ଚାଟିଂ କରୁଛନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ କି କାହା ସହିତ ବି ହେଉ, ଆପଣଙ୍କ ଫ୍ରେଣ୍ଡ ସହିତ ବି ହେଇଥାଇପାରେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏମିତି ଟିପ୍ସ ବିଷୟରେ କହିବି, ଯେଉଁ ଟିପ୍ସରେ ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ନାଁ ସେଭ୍ କରିଥିବେ, ତାଙ୍କର ଡିପି କି ତାଙ୍କର ନାଁ କୌଣସି ଆପଣଙ୍କର ମୋବାଇଲରେ ଶୋ କରିବ ନାହିଁ। ତ ଫ୍ରେଣ୍ଡ, ଆସନ୍ତୁ ଏଇ ଇଣ୍ଟରେଷ୍ଟିଂ ଟିପ୍ସଟି ଦେଖିବା। ଆଉ ଫ୍ରେଣ୍ଡ, ଆପଣଙ୍କ ମୋବାଇଲରେ ଥିବା ସିମ୍ପଲି ଆପଣ କ୍ରୋମ୍ ବ୍ରାଉଜରକୁ ଅନ୍ କରନ୍ତୁ। ତ ସେଥିରେ ଆପଣ ହାଇଡ୍ ଚାଟ୍ ନେମ୍ ସର୍ଚ୍ଚ କରନ୍ତୁ, ହାଇଡ୍ ଚାଟ୍ ନେମ୍। ତ ଫ୍ରେଣ୍ଡ, ଏଇ ଆପ୍ସଟିକୁ ଆପଣ ପ୍ଲେ ଷ୍ଟୋରରେ କି MI ଷ୍ଟୋରରେ କି ଆପଣ ଭିଭୋ ଷ୍ଟୋରରେ ପାଇପାରିବେ ନାହିଁ, କେବଳ ଆପଣ କ୍ରୋମ୍ ବ୍ରାଉଜର ଯାଇ ପାଇପାରିବେ। ତ ଫ୍ରେଣ୍ଡ, ଏ ଯେଉଁ ପ୍ରଥମ ଯେଉଁ ଲିଙ୍କଟି ଅଛି, hide chat name for Android, ତ ଫ୍ରେଣ୍ଡ, ଏ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଡାଉନଲୋଡ଼ APK ତ 3 MBର ଅଛି ଆପ୍ସଟିକି, ସେଇ ଆପ୍ସଟିକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାରେ ଇନଷ୍ଟଲ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣଙ୍କର ସେୟାର ମଧ୍ୟ କରିପାରିବେ। ଏଠି ଇନଷ୍ଟଲ୍ ପାଇଁ ମଧ୍ୟ ଆପଣଙ୍କର ଅପସନ୍ ଦେଇଛି, ତ ଡାଉନଲୋଡ଼ ପାଇଁ ମଧ୍ୟ ଅପସନ୍ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଡାଉନଲୋଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏଠି ଓକେ ମାରିଦିଅନ୍ତୁ। ତ ଫ୍ରେଣ୍ଡ, ଡାଉନଲୋଡ଼ ହେଇଗଲା, ଆପ୍ସଟିକୁ ଡାଉନଲୋଡ଼ ହେଇଗଲା। ତ ଫ୍ରେଣ୍ଡ, ମୁଁ ଆପ୍ସଟିକୁ ଏବେ ଇନଷ୍ଟଲ୍ କରି ଦେଖିଦେଉଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାରେ ଦେଖିଦେବି। ତ ବହୁତ କ୍ୱାଲିଟି ଆପ୍ସଟି ବହୁତ। ଆପଣ ଏହାକୁ ଓପନ୍ କରିଦେଲେ ତ ଆପଣଙ୍କ ମୋବାଇଲରେ ଅନ୍ ହେଇଗଲା ଯେଉଁ। ତାପରେ ଆପଣ ସ୍ଲାଇଡ୍ ସବୁ ମାରିଦିଅନ୍ତୁ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏ ଆପ୍ସଟି ଓପନ୍ ହେଇଗଲା। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ। ଫ୍ରେଣ୍ଡ, ଆପଣ ଏ ଆପ୍ସଟିକୁ ସିମ୍ପଲି ଅନ୍ କରିଦିଅନ୍ତୁ। ତ ଆପଣଙ୍କର ଓପନ୍ କଲା ପରେ ତାକୁ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅ, ଏ ଯେଉଁ ଷ୍ଟାର୍ଟ ଅଛି, ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏଠି ଆପଣଙ୍କର ସେଟିଂ ମାଗୁଛି, ତ ଆପଣ ସେଟିଂକି କ୍ଲିକ୍ କରିଦିଅନ୍ତୁ। ତାପରେ ଏଇ ଯେଉଁ ଆପଣଙ୍କର ଯେଉଁ ଆପ୍ସଟି ରହୁଛି ହାଇଡ୍ ଚାଟ୍ ନେମ୍, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏଠି ଏଲାଉ କରିଦିଅନ୍ତୁ। ତ ଫ୍ରେଣ୍ଡ, ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ ଏଠି ଆପଣ ଷ୍ଟାର୍ଟ ମାରିଦିଅନ୍ତୁ। ଷ୍ଟାର୍ଟ ମାରିଦେଲେ ଆପଣଙ୍କର ଏଠି ଗୋଟେ ଆଇକନ୍ର ଗୋଟେ ଡଟ୍ର ଚିହ୍ନ ରହୁଛି। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଡଟ୍ ଚିହ୍ନ ରହୁଛି। ତ ଷ୍ଟପ୍ ମାରିଦେଲେ ସେଟା ନିଭି ହେଉଛି, ତ ଷ୍ଟାର୍ଟ ମାରିଦେଲେ ଆପଣଙ୍କର ପୁଣି ଶୋ କରିହେଉଛି। ତ ଫ୍ରେଣ୍ଡ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ପୁଣି ଯାଆନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍କୁ ଅନ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ ମୋର ସାଙ୍ଗ ସହିତ ଗୋଟେ ଚାଟିଂ କରିକି ଆପଣ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଡଟ୍ ଚିହ୍ନଟି କ୍ଲିକ୍ କଲା, ଡିପି ଏବଂ ତାର ନାଁ ସବୁ ଏଠି ହାଇଡ୍ ହେଇଯାଉଛି। ତ ଫ୍ରେଣ୍ଡ, ଏଠି ମୁଁ ଆପଣଙ୍କର ବହୁତ ସାରା ଚାଟିଂ ମଧ୍ୟ କରିପାରିବି, ହାଇ, ହ୍ୟାଲୋ, ସବୁକିଛି ବହୁତ ବହୁତ ସାରା ଆପଣଙ୍କ ଚାଟିଂ ମଧ୍ୟ କରିପାରିବି। ତ ଫ୍ରେଣ୍ଡ, ଏଠି ଆପଣଙ୍କର ଶୋ ମଧ୍ୟ କରୁଛି। ତ ଏଠି ଆପଣ ତାକୁ କ୍ଲିକ୍ କଲେ ଆପଣଙ୍କର ହାଇଡ୍ ମଧ୍ୟ ହେଇଯାଉଛି। ତ ଫ୍ରେଣ୍ଡ, ବହୁତ ବଢ଼ିଆ ଆପ୍ସ, ଆପଣ ଏହାକୁ ମଧ୍ୟ ୟୁଜ୍ କରିପାରନ୍ତି। ଆପଣ ୟୁଜ୍ କରିକି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଆପ୍ସ। ଆପଣ ଯଦି କେଉଁଠି ଜର୍ଣ୍ଣି କରୁଛନ୍ତି କି ଆପଣ କୌଣସି ଜାଗାରେ କୌଣସି ସିକ୍ରେଟ୍ ପ୍ରାଇଭେଟ୍ ମେସେଜ୍ କରୁଛନ୍ତି, ଅପର ପାର୍ଶ୍ୱ ଲୋକ ଯଦି ଆପଣଙ୍କୁ ଅନେଇ ରହିଛି, ତ ଫ୍ରେଣ୍ଡ, ଆପଣ ଏ ହାଇଡ୍ କରିକି ମଧ୍ୟ ଚାଟିଂ କରିପାରିବେ। ସେ କୌଣସି ପ୍ରୋବ୍ଲେମ୍ ନାହିଁ, ଆଉ ଦେଖିପାରିବେ ନାହିଁ ଯେ ଆପଣ କାହା ସହିତ ଚାଟିଂ କରୁଛନ୍ତି। ତ ଫ୍ରେଣ୍ଡ, ବହୁତ ବହୁତ କ୍ୱାଲିଟି ଆପ୍ସ। ତ ଫ୍ରେଣ୍ଡ, ଯଦି ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ତ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡ, ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ମୋର ଏମିତି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେବା ପାଇଁ। ତ ଫ୍ରେଣ୍ଡ, ଆଜି ପାଇଁ ମୋତେ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।